ତ ଫ୍ରେଣ୍ଡ, ଦେଖନ୍ତୁ, ଲିପି ମାଙ୍କର ହାତର ଚୁଡ଼ି ତାଙ୍କ ଆଈ ଆଣିଛନ୍ତି, ଶ୍ରଦ୍ଧା ପାଇଁ ବି ଆଈ ଆଣିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଚୁଡ଼ି।
କାଟିଦେଲେ ଫଟ ଫଟ ଖାଇଦବ।
ଏଇଟା ହେଉଛି ବ୍ଲାକ୍ କଲର୍ ଅଛି ଏଇଟା, ସେ ଦି ପଟର। କୁନି ଭାଇ କରିଦିଅ, ଜୟ ଜଗନ୍ନାଥ କହିଦିଅ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଣ୍ଡ ପ୍ଲିଜ୍, ଆଉ ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜି ରହୁଛି ବ୍ଲଗ୍। ତ ଆଜି ହେଉଛି ସାବିତ୍ରୀ, ତ ସିଲି ତ ନାହାନ୍ତି, ତ ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ବାହାରିବା। ମୋ ବୋଉ ଏବେ ବାହାର କରୁଛି, ଦେଖନ୍ତୁ, ଆମ ବୋଉ ଏବେ ଠାକୁର ପୂଜା ଚାଲିଛି, ଆଉ ମୁଁ ଏବେ ବାହାରିବି। ତ ଚାଲନ୍ତୁ ଯିବା ଏବେ। ମୁଁ ଆସିକି ପହଞ୍ଚିଗଲି। ତ ସିଲିମା ପାଇଁ ଆଉ ଶ୍ରଦ୍ଧା ପାଇଁ ନେଇ ପଳେଇ, ତାଙ୍କୁ ନେଇକି ଦୌଡ଼ିଲାଣି।
ତାର ଦେଖ, ତା ଦାନ୍ତକୁ ଦେଖ, ତା ଦାନ୍ତକୁ।
ଦେଖନ୍ତୁ କେମିତି ମସ୍ତି କରୁଛନ୍ତି ଆସିକି। ମତେ ଏକା ଛାଡ଼ିକି ଏମାନେ ସବୁ ମସ୍ତି ଏଇଠି କରୁଛନ୍ତି।
ତା ଦାନ୍ତ।
ଦାନ୍ତରେ କଣ ହେଇଛି ଲୋ ମା? ଦେଖି। ହଁ, ପୋକ ଲାଗିଯାଇଛି ମା।
ପୋକ ଏପଟେ।
ପୋକ ଦେଖିଲ, ଚକୋଲେଟ ଖାଇଲେ ପୋକ ହେଇଯାଏ। ଆଉ ଲିପି ମାକୁ ଦେଖନ୍ତୁ, ତାଙ୍କ ଅବସ୍ଥା କେମିତି। ଆସିଲି ଏଇଠି ଆମ କୁନି ବେବି ଦେଖ, ଏଇଟେ ମାମା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ କୁନି ବେବି ଏଇଠି ମାମା କୋଳରେ ଶୋଇଛି।
ଧ ଧ ଧ ଧ।
ଦେଖନ୍ତୁ, ତ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏମାନେ ସବୁ ବ୍ୟସ୍ତରେ ଅଛନ୍ତି, ତ ଗାଧେଇ ନାହାନ୍ତି, ସାବିତ୍ରୀ କରୁଛନ୍ତି, ଏପର୍ଯ୍ୟନ୍ତ ଗାଧୁଆ ହେଇନି। ଆଉ ତ ଲିପି ମାକୁ ଦେଖନ୍ତୁ କେମିତି ଦୁଷ୍ଟାମି ହଉଛି କୁନି ବେବି ସାଙ୍ଗରେ। ଶ୍ରଦ୍ଧାର ପୋକ ଖାଇଯାଇଛି, ଦେଖନ୍ତୁ, ଚକୋଲେଟ ବେଶୀ ଖାଇଲା, ପୋକ ଖାଇଛି। ଏ ଦେଖ, ଲିଟୁ କଣ କରୁଛି ଏଇଠି, ପାଠ ଲେଖୁଛି। ସତରେ ପାଠ ଆସୁଛି ନା ନାଇଁ? ହଁ, ପାଠ ପଢୁଛି ସେ ଲିଟୁ। ନାନୀ ଆମର କଣ କରୁଛନ୍ତି ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ନାନୀ କଣ ଲେମ୍ବୁ ପାଣି କଲେଣି, ମୁଁ ପିଇବିନି। ଦେଖନ୍ତୁ ତ ଆମ କୁନି ବେବି, ଭାଇ କରିଦିଅ ହାଏ। ଲିପିଟା କେମିତି ଖାଲି ଦେହ ଡେଉଁଛି ଦେଖନ୍ତୁ। ତ ଏଇଠି ଶ୍ରଦ୍ଧାର ପୋକ ଖାଇଯାଇ ଦାନ୍ତ, ଭାରି ମନ ଦୁଃଖ ତାର ନା। କୁରକୁରି ଲାଗି ମାଳ କରି ପକେଇ ବୁଲିବ। ହାଏ କରିଦିଅ, ହାଏ କହ, ଜୟ ଜଗନ୍ନାଥ କହିଦିଅ। ହଁ, କହିଦିଅ, ଏଇଠି। ଦେଖନ୍ତୁ ତ ନାନୀ ଲେମ୍ବୁ ପାଣି କରିକି ଦେଇଛନ୍ତି, ଆମ କୁନି ବେବି ଦଉଛି ଦେଖନ୍ତୁ। ପିଇବ ମାମା, ପିଇବ? ହଉ, କଣ କଣ?
ଟିକେ ତାକୁ ଚଟେଇ।
ନାଇଁ ନାଇଁ ନାଇଁ।
ତାକୁ ଟିକେ।
ନାଇଁ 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 ନାଇଁ, ଏଇଟା ଆଉ କଣ ହେଇଛି?
ଟିକେ ଚଟାଅ ନା ବାବା, ଟିକେ ଚଟାଅ ଟିକେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ତ ମାର୍କେଟିଂ, ଚୁଡ଼ି ମାର୍କେଟିଂ ଦୋକାନ ପାଇଁ ଚୁଡ଼ି ଆସିବ। ମାମା, ହାଇ କରିଦିଅ। ହାଏ। ବୋମର ଖାଉଛ? ଏଟା କଣ?
ବାବାଙ୍କ ପାଟି ଏଇଠି ଅଛି ଦେଖ।
କୋଉଠି ଅଛି?
ଆଉ କେତେ ଆଣିଛନ୍ତି?
ଆଉ ମୁଁ ଚାଲିଲି। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମିଛ ମିଛ କହିଲେ ମୁଁ ପଳଉଛି ବୋଲି କାନ୍ଦୁଛି। ଆଉ ତ ମୁଁ ମାର୍କେଟିଂ ଆସେ ଚୁଡ଼ି ନେଇକି ହେଲା। ଏ ଦେଖନ୍ତୁ କି ଲୋ ଲୋ ମା, ସେ ଦେଖି ଲୋଟା। ହଉ ନାନୀ, ମୁଁ ଆସେ। ତ ନାନୀ ପୁରା ବ୍ୟସ୍ତରେ ଅଛନ୍ତି ରୋଷେଇ ଆସରେ, ସେ କିଛି କହୁନାହାନ୍ତି। ତ ନାନୀଙ୍କ ସ୍ମାଇଲଟା ଦେଖିଦିଅନ୍ତୁ।
ଦାନ୍ତ ଦେଖାଯାଉଛି।
ହଉ, ମୁଁ ଆସୁଛି ଏବେ ନା। ମାମା ପ୍ରାର୍ଥନା, ଏଇଠି ଏଇଠି ଏଇଠି। ମାମା ଏଇଠି। ହଉ, ବାଏ, ଆସେ।
କେତେବେଳେ ହବ ବାନ୍ତି?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଚୁଡ଼ି ଗୋଦାମରେ। ତ ଚାଲନ୍ତୁ, କିଛି କିଛି ଜିନିଷ ନେବି ଦୋକାନ ପାଇଁ। ତ ଆମର କାବେରୀ ନା କାବେରୀ ଅଛି, ଏନେ ଦେଖିବ ସେ ସବୁ ଡିଜାଇନ ସବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ତ ଲାମିନେସନ୍ ପଲା, ଏଇସବୁ ଆଇଟମ୍ ଗୁଡ଼ା ବି ଏବେ ଭଲ ଚାଲିଛି। ତ ମୁଁ ୟା ଦେହରୁ କିଛିଟା ନେଉଛି, ତ ଅଲଗା ଅଲଗା ସବୁ ଭେରାଇଟି ନେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ତ ଲାମିନେସନ୍ ପଲା ଆଜିକା ଡେଟ୍ ବହୁତ ସେଲିଂ ହେଉଛି, ତ ଆ ଦେହରୁ କିଛିଟା ନେବି। ଦେଖନ୍ତୁ କାବେରୀ କି ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡ ଦେଖନ୍ତୁ ଲୋ, ଲାଜ କରିକି ମୋ ଚଷମାଟା ମିଳିଛି, ଲାଜ କରିକି ପାଇଖାନା ଘରେ ସବୁବେଳେ ପଶିଯାଉଛି। ତ ଚାଲନ୍ତୁ ଆମେ ଡିଜାଇନ ଦେଖିବା। ମୋ ଆଉ ଦୋକାନ ଜିନିଷ ବଛା ହେଇଗଲାଣି। ତ ଗୋଟେ ନୂଆ କାଚକୁଡ଼ା ଆସିଛି, ତ ଦୁଇ ପଡ଼ିଆ। ତ ଦେଖନ୍ତୁ, ବହୁତ ସାରା ଡିଜାଇନ, ତାର କଲରଫୁଲ୍ ଅଛି, ବିଭିନ୍ନ କଲର୍ ଅଛି। ତ ଡବାଟା ହେଉଛି ମାତ୍ର 300 ଟଙ୍କା। ତ ଚାରିଟା ରହୁଛି ଆ ଦେହରେ। ବହୁତ ସୁନ୍ଦର ଡିଜାଇନ ଦୁଇ ପଟ ବାଲା, ତ ବିଭିନ୍ନ କଲର୍ ଅଛି। ତ ଚାଲନ୍ତୁ, ତାର ଏଇଠି ବିଭିନ୍ନ କଲର୍, ତ 1, 2, 3, 4, 5, 6, 7, 8, 9, ତ 10ରୁ 12ଟା କଲର୍ ୟାର ଆସୁଛି, ବିଭିନ୍ନ କଲର୍ ଆସୁଛି। ତ ବ୍ଲୁ ଟୁ ନେଇକି ରେଡ଼୍, ବ୍ଲାକ୍, ଗ୍ରୀନ୍, ସବୁଜ, ୟେଲୋ, ସବୁ ପ୍ରକାର ଅଛି କଲର୍ ଆର। ତ ଚାଲନ୍ତୁ ଆଉ କିଛି ଦେଖିଦେବା।
ତ କାଚକୋଡ଼ାର ଏଇସବୁ ଡବା ଚୁଡ଼ି ଆସୁଛି, ଭଲ କ୍ୱାଲିଟିର ଆସୁଛି। ତ ଡବାଟା 280ରୁ 300 ଟଙ୍କା ଭିତରେ ରହୁଛି, ଚାରିଟା ସେଟ୍ ରହୁଛି କିନ୍ତୁ 260। ତ ଭାଇ ଜଣେ ମୋତେ କମେଣ୍ଟରେ କହିଥିଲେ ଯେ ତ ଭାଇ, ଆପଣ ରେଟ୍ କାହିଁ କହୁନାହାନ୍ତି? ତ ମୁଁ ଆଜି ଆପଣମାନଙ୍କୁ ରେଟ୍ କହିଦେଉଛି। ତ ଏଇସବୁ ଆସିଯାଉଛି ଆପଣଙ୍କୁ 260ରୁ 280, 300 ଭିତରେ ଆସୁଛି କାଚ ଚୁଡ଼ି ତ ଡବାର। ଆଉ ତ ଚାଲନ୍ତୁ ଆଗରୁ ଦେଖିବା। ଏଇସବୁ ଅଛି, ଦୁଇ ପଟି ଅଛି, ଚାରି ପଟି ଅଛି, ତ ବିଭିନ୍ନ କଲର୍ ଅଛି। ତ ଇଏ ବି 200ରୁ ଷ୍ଟାର୍ଟିଂ ଅଛି, 220ରୁ ଷ୍ଟାର୍ଟିଂ ଅଛି। ତ ଚାଲନ୍ତୁ ଆଉ ଦେଖିଦେବା। ତ କାଚକୁଡ଼ାର ଏସବୁ ଟିକେ ଶସ୍ତା ରେଞ୍ଜରେ ଆସିଯାଉଛି। ତ 100ରୁ 120 ଏମିତି ସବୁ ଆସିଯାଉଛି। ତ ଚାରି ଚାରିଟା ସେଟ୍ ଆସୁଛି। ତ ବହୁତ ସାରା ଡିଜାଇନ୍ ଅଛି, ବହୁତ ସାରା କଲରଫୁଲ୍ ଅଛି। ତ ଦେଖିଲେ, ଆଉ ତ ଶଙ୍ଖା ଆଇଟମ୍ ଭିତରେ ବି ଦେଖନ୍ତୁ, ଏସବୁ ଶଙ୍ଖା, ମାଟି ଶଙ୍ଖାର ଡିଜାଇନ୍ ସବୁ। ତ ଇଏ ସବୁ ଆସିଯାଉଛି, ଡବା 80 ଟଙ୍କାରୁ ଷ୍ଟାର୍ଟିଂ ଅଛି। ଆଉ ତ ଦେଖିଲେ ତ ବହୁତ ସାରା। ତ ଚାଲନ୍ତୁ ଆଉ କିଛି ଦେଖିଦେବା। ଇଏ ହେଉଛି ଛୋଟ ପିଲାଙ୍କର ମେଟାଲ ଚୁଡ଼ି। ତ ଇଏ ସବୁ ରେଞ୍ଜ ଆସିଯାଉଛି, ଡବା ଆସିଯାଉଛି 80 ଟଙ୍କା, 60 ଟଙ୍କା। ତ ବଡ଼ ପିଲାଙ୍କର 120 ଟଙ୍କା ଭିତରେ ଏସବୁ ମେଟାଲ ଚୁଡ଼ି ଆସିଯାଉଛି। ବହୁତ ସାରା କଲରଫୁଲ୍ ବି ୟାର ଅଛି, ଦେଖନ୍ତୁ, ବିଭିନ୍ନ କଲର୍ ଅଛି, ବଡ଼ଠୁ ନେଇ ଛୋଟ ପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ ଆଉ କିଛି ଭେରାଇଟି ଦେଖିଦେବା। ଦେଖନ୍ତୁ, ତ ଇଏ ହେଉଛି ବ୍ରଞ୍ଚ ପଲା, ଯେଉଁ ପିତ୍ତଳ ପଲା ଯେଉଁ କହୁଛନ୍ତି। ତ ଏଇସବୁ ଆସିଯାଉଛି, କମ୍ ରେଞ୍ଜରେ ଆସିଯାଉଛି, 50ରୁ 60 ଟଙ୍କା ଭିତରେ। ତ ଆଉ ଟିକେ ଭଲ କ୍ୱାଲିଟି ନେଲେ ଆଉ ଟିକେ ରେଞ୍ଜ ଆସିଯିବ। ତ ଡିଜାଇନ୍ ତାର ନେଇକି ପଇସା ଅଛି। ତ ଦେଖିଲେ ଏତେ ସବୁ ବହୁତ ସାରା ଅଛି। ତାର ଚାରିପଟିଆରେ ବହୁତ ସାରା ଡିଜାଇନ୍ ଅଛି। ତ ତାର ଦୁଇ ପଟିଆରେ ଆସିଗଲେ ଆପଣଙ୍କ ପାଖକୁ ପଳେଇ ଆସିଲେ ଏତକ। ତ ମୋଟା ଅଛି, ଦୁଇ ପଟିଆଟା ମୋଟାଟା ଅଛି। ତ ଇଏ ସବୁ 50ରୁ 60 ଟଙ୍କା ଭିତରେ ଆସିଯାଉଛି ରେଞ୍ଜରେ। ତ ଏ ସବୁ ଦେଖନ୍ତୁ ପଲା ଆଇଟମ୍ର। ତ ଇଏ ହେଉଛି ଚୁଡ଼ି ଆସିବ, ପିତ୍ତଳ ଚୁଡ଼ି ଚାରିପଟିଆ। ତ ଇଏ ବି ସେମିତି ସେଇ ରେଟ୍ରେ ଆସିଯାଉଛି 50 60 ଟଙ୍କା ଭିତରେ। ତ ୟାର ବହୁତ ସାରା ଡିଜାଇନ୍ ଅଛି, ଦୁଇ ପଟି ଅଛି, ଚାରିପଟି ଅଛି, ବିଭିନ୍ନ ଡିଜାଇନ୍ ଅଛି। ଇଏ ସବୁ ଦେଖନ୍ତୁ। ତ ଦେଖିଲେ ଏପଟେ ସବୁ ଲାମିନେସନ୍ ପଲା ଯେଉଁ ଲାଗିଛି, ତ ଇଏ ବି ସେଇଭଳିଆ ରେଟ୍ ଆସିଯାଉଛି, 40ରୁ ଷ୍ଟାର୍ଟିଂ, 30 ଟଙ୍କା ଷ୍ଟାର୍ଟିଂ ଅଛି ଲାମିନେସନ୍ ପଲା ସବୁ। ଆଉ ତ ଏସବୁ ଚାରିପଟିଆ ଅଛି, ତାର ଦୁଇ ପଟିଆ ଅଛି। ତ ଚାଲନ୍ତୁ ଦେଖନ୍ତୁ, ତ ମେଟାଲ ଚୁଡ଼ିର ବହୁତ ସାରା ଭେରାଇଟି ଅଛି। ତ ଇଏ ସବୁ ରେଞ୍ଜରେ ଆସିବ 360, 390, 420, ଏମିତି ସବୁ ରେଟ୍ ଡବା ହିସାବରେ ନେଇକି, ତା ଚୁଡ଼ି ନେଇକି ଅନୁସାରେ ସବୁ ଆସିଯାଉଛି ରେଟ୍। 660, 720, ଏମିତି ସବୁ ରେଟ୍ ଅଲଗା ଅଲଗା ଅଛି। ତ ମେଟାଲର ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ଅଛି। ତ ବହୁତ ସାରା ଡିଜାଇନ୍ ଅଛି ୟାର ମେଟାଲର। ତ ସେଇ ରେଞ୍ଜରେ ଆସିଯାଉଛି। ଆପଣମାନେ ଯେତେବେଳେ ଆସନ୍ତୁ, ତ ମଙ୍ଗଳାହାଟ ବାଇପାସ୍ ରହିକି ଆସିବେ, ନହେଲେ ଆମର ନରେନ୍ଦ୍ର କୋଣ ପଟେ ଆସିଲେ ଆପଣ ପୁରା ମଙ୍ଗଳାହାଟ ରାସ୍ତାରେ ଆପଣ ଦୋକାନ ପାଇବେ, ଲକ୍ଷ୍ମୀ ବ୍ୟାଙ୍ଗଲ୍ସ। ତ ଦେଖିଲେ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋ ଜିନିଷ ନେବା ସରିଲା, ତ ହିସାବ ହବ, ତ ଯିବା ଏବେ।
ହ୍ୟାଲୋ, ନାଇଁ, ବ୍ୟାଙ୍କ ଯାଇନି।
ଦେଖନ୍ତୁ, ତ ଆମ ପୁଅ ବସି ପଡ଼ିଲା ହିସାବ କରିବା ପାଇଁ। ତ ହିସାବ କରିଦିଅ, ମୋର କେତେ ହେଲା?
ହେଉଛି 2450।
2450 ହେଇଗଲା। ଆଉ ତ ଚାଲନ୍ତୁ, ମୋର ହିସାବ ସରିଲା। ତ ଏବେ ମୁଁ ଚାଲିଲି ନେଇକି। ପୁଅ ଆସୁଛି?
ହଁ।
ତ ଫ୍ରେଣ୍ଡ, ଚାଲିଲି। ତ ଏବେ ଯିବା ସିଲିଂ ଘର ଠେଇକି। ମୁଁ ଏବେ ଆସିକି ପହଞ୍ଚିଗଲି ତ ସିଲିଂ ଘର ଠେଇ। ଆଉ ଚୁଡ଼ି ଧର, ଚୁଡ଼ି ଧର। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଲି, ତ କୁଣିଆ ବି ପଳେଇ ଆସିଲେଣି, ସମସ୍ତେ ଘରେ ପୁରା ଫୁଲ୍। ଆଉ ତ ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି। ମୋ ନାନୀ ଯେତେବେଳେ ଆସିବି ସେତେବେଳେ କାମରେ ବ୍ୟସ୍ତ। ଦେଖନ୍ତୁ, ଏବେ ତାଙ୍କ ପନିପରିବା କଟା ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ, ତ କୁଣିଆ ପୁରା ଭର୍ତ୍ତି, ଭାଉଜ ହେରିକା ସବୁ ଆସୁଛନ୍ତି। ଆଉ କାଲି ନାନୀ ଦେଖନ୍ତୁ, ଏଇଠି ସମସ୍ତେ ଘରେ ଭିତରେ ଅଛନ୍ତି। ଆଉ ମୋ ବେବି କାହାନ୍ତି? କୁନି ବେବି ଏଇଠି। ଆମ କୁନି ମା ଦେଖନ୍ତୁ, ପାଉଡର ଲଗେଇବା ଚାଲିଛି। ଆଇଟା କଣ ହଉଛି? ହାଏ କରିଦିଅ। ଇଏ କିଏ କହିଲେ ଫ୍ରେଣ୍ଡ? ଏ ଭାଇ ଆଣ୍ଡା ଦେଖନ୍ତୁ, ଭଲ ଭାବରେ ଦେଖିଲେ ଏଇଠି। ତ ଦେଖିଲେ, ସବୁ କୁଣିଆ ପୁରା ଆଜି ସାବିତ୍ରୀରେ ପୁରା କୁଣିଆ ପୁରା ଭର୍ତ୍ତି। ବଡ଼ା ସେଲ୍ଫି ନେଇଯିବ, ଚାଲନ୍ତୁ। ଦେଖନ୍ତୁ, ତ ଭାଉଜ ହେରିକା ଆସିଛନ୍ତି ଗାଁରୁ, ତ ସବୁ ଜିନିଷ ନେଇକି ଆସିଛନ୍ତି। ନାନୀ ପୁରା ସେମାନେ ଆଗୁଆ କାଢି ସାରିଲେଣି। ତ ଆମ୍ବ, ଶାଗ, ଆଳୁ, ବାଇଗଣ, ଭଣ୍ଡା, ମାନେ ପାଚିଲା ଭଣ୍ଡା ଦେଖନ୍ତୁ, ପୁରା ନତପତ ହେଇକି ଫାଟିଗଲାଣି ସେ ଆଗୁଆ।
ନଡ଼ିଆ, ତେଲ ସବୁ ଅଛି ନା?
କଣ କଣ ଅଛି?
ଅଛି, ଆମ୍ବ ଅଛି, ଭଣ୍ଡା ଅଛି, ଗୋଟେ କଲରା ପଳେଇ ଯାଇଛି, ଶାଗ ଅଛି, କାଚ ମଞ୍ଜି ଅଛି।
ତ ଆଉ ଯାହା ଥିଲା ନେଇ ଆସିଲନି ଘରୁ, ଘରଟାକୁ ତ ନେଇ ପଳେଇ ଆସିଥାନ୍ତା। ତ ଦେଖିଲେ, ତ ଫ୍ରେଣ୍ଡ ଦେଖନ୍ତୁ, ତ ଲିପି ମାଙ୍କର ଆଈ ଚୁଡ଼ି ଆଣିଛନ୍ତି ଲିପି ମା ପାଇଁ ଆଉ ଏଇଠି ଶ୍ରଦ୍ଧା ପାଇଁ। ପିନ୍ଧିଲା, ପିନ୍ଧିଲା, ହାତରେ ପିନ୍ଧିବ।
ରୁହ,
ପୁରୁଣା ଚୁଡ଼ି କାଢ଼ିଦେବ। କୋଉଠି ହଜିଲା? ପିନ୍ଧିବ ବାহ, ସବୁ ପିନ୍ଧ। ସବୁ କଲର ମିଶେଇକି ପିନ୍ଧ, ପିନ୍ଧ। ହଁ, ପିଙ୍କ ଲଗାଅ, ବ୍ଲୁ ପରେ ପିଙ୍କ। ଦେଖି, ହାତ ଦେଖି, କେତେ ସୁନ୍ଦର ଲାଗିଲା ଦେଖି।
3, 4, 5, 6, 1, 2, 3, 4, 5, 6।
ଦେଖି, ହାତ ଦେଖି। ବାह, ସୁନ୍ଦର ଚୁଡ଼ି ଆଣିଛନ୍ତି ଆଇ। ଆଉ ଶ୍ରଦ୍ଧା ପିନ୍ଧୁଛି, କଲର ମ୍ୟାଚ୍ କରିକି ପିନ୍ଧ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଲିପି ମାଙ୍କର ଚୁଡ଼ି, ଶ୍ରଦ୍ଧା ଚୁଡ଼ି ଦେଖି। ହଁ, ଭଲ ଲାଗିଲା। ଦେଖ କେତେ ସୁନ୍ଦର ଲାଗୁଛି ଚୁଡ଼ିଟା। ଚୁଡ଼ି ମାମା ଦେଖିଥିବ, ହାଇ କରିଦିବ, ହାଇ କରିଦିଅ। ଦେଖନ୍ତୁ, ତ ମୁଁ ଆସିକି ସକାଳୁ ଏଠିକି ଆସିଲିଣି, ତ ଏମାନଙ୍କର କାମ ସରିନି, ଆସିକି ଦିନ 12ଟା ବାଜିଲାଣି। ଦେଖନ୍ତୁ, ଏବେ ପୂଜା କରିବେ, ସ୍ୱାମୀମାନଙ୍କୁ ପୂଜା କର। ତ ଆମେ ଆଜି ପୂଜା ପାଇବୁ। ବାह, କି ବଢିଆ!
ହଁ, ଧୂପ, ଦୀପ, ନୈବେଦ୍ୟ ସବୁ ଦେଇକି ତମକୁ
ହଁ, ଆଉ ପୂଜା କର, ଚନ୍ଦନ ଫନ୍ଦନ ଦେଇକି ପୂଜା କର।
ଚନ୍ଦନ, ତିଲକ।
ଗୋବର ମୁଁ ଲଗେଇକି ଆଇଛି। ତ ପାଦ ଧୋଇକି ଆଜି ପାଣି
ମାନେ କୋଉ ଭଳିଆ ଟର୍ଚର ଦେଖୁଥାଅ ଆଜି, କୋଉ ପ୍ରକାର।
ଆମର ସଡୁ ଭାଇ ଆଉ ଏଠି ପୂଜା କରୁଛନ୍ତି ନାନୀ ଆମର। ହଁ, ପାଦ ଧୋଇକି ପାଣି ପିଇଲ? ପିଆ ସଇଲାଣି ଆଗୁଆ। ଦିଅ, ନାନୀ ଖୁଆଇ ଦଉନ ଭୋଗ। ଆଉ ତମେ ଟିକେ ଅଇଁଠା କରିକି ପାଟିରୁ କାଢିକି ଦିଅ। ନିଅ ପାଟିରେ। ହଁ, ପାଟି, ହଁ, ଦିଅ। ଏଇ ଦେଖନ୍ତୁ, ବାପ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କଣ ଆଣ୍ଠେଇକି ମାରନ୍ତି ନା କଣ ସେମିତି? ହଁ, ଆୟୁଷ୍ମାନ ଭବ ଦିଅ। ହଁ, ଜଲ୍ଦି ଜଲ୍ଦି ବୁଡେଇ ଯାଅ। ଦେଖିଲେ ତ ସଡୁ ଭାଇ ପୂଜା ହେଇଗଲେଣି। ତ ମୋ ବେଳେ କେତେବେଳେ ଆସିବେ କି ଜାଣି। ତ ମୁଁ ଆସିଲିଣି ସକାଳୁ, ଆସିକି ଅପେକ୍ଷା କରିଛି ସିଲିଙ୍କ ପାଇଁ। ତ ସିଲି ତାଙ୍କର ଗାଧୁଆ ହେଇନା ସଇଲା। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଗୋଡଟା ମୋର ଧୋଇବେ, ତ କେତେ ସମୟ ଲାଗୁଛି। ଗୋଡଟା ଧୋଇକି ଭଲସେ ଧୋଇଲେ ପାଣି ପିଇବନି। ଧୋ ଧୋ ଧୋ, କୋଉଠି ବସିବୁ? ଦେଖନ୍ତୁ, ତା 7 ବର୍ଷ ମୋ ପାଖରେ ରହିଲେଣି, ତ ନାନୀକୁ ପଚାରୁଛନ୍ତି ମୁଁ ତାଙ୍କ ସାଙ୍ଗରେ କଣ କରିବି, ମୋ ସାଙ୍ଗରେ କଣ କରିବ ନା ପାଦଟା ଧୋଇବ ପରା। ପାଦ ଧୋଉନ ନା, ପିନ୍ଧେଇ ଦେବି ଏଇଟା ତ ହଉ ନା।
ଏ ହେ, ଆଗଥର ହେଇନଥିଲା ଏ।
କାଟି ଦେଇଛ?
ହାତ ବାଜି ଆଜି ମୁଁ ଆଉ ବନେଇନି।
ଆ ତା ବାଉଳା ଲୋକ ଯାହା କୁହନ୍ତି।
ଇଏ ସେମିତି ବସିଛନ୍ତି ଦେଖୁନୁ, ଖାଲି କାନ୍ଧରେ। ଏ ମୁଦି ଅଛି ଦିଟା କାଢେ ମା, ଦେହରେ ପଡ଼ିବ। ସେଇଆଡେ।
ମାରିଲା ହେଲା।
କଣ ଏତେ ପୁରା ଫୁଲ ହେଇଯାଉଛି?
ହଁ ବା, ଫୁଲ ହେଇଗଲା ସେଇଆ।
କାଗଜ ଧର ତଳେ।
ନାଇଁ, କଣ ଆଉ କରିବି?
କାଗଜଟା ଧର, କାଗଜଟା ଧର।
ହବ ଟିକେ।
ଆରେ କାଗଜକୁ ମୁଁ କଣ କାଢିବାକୁ କହିଲି କଣ?
ଆଉ କଣ କରିବି?
କାଗଜ ଏଇଟା ଏମିତି ଥୋଇ ଦିଅ, ଢଳି ଯାଉଛି ତ।
କଣ କରିବି? ଲଗେଇଦେବି ସିନ୍ଦୁର?
କଣ ବସୁନ, ଚନ୍ଦନ ଟିକେ
ଚନ୍ଦନ ଟିକେ ଘୋରି।
ଆମର ଆଉ ଜଣେ ଶାଳୀ ବସିନି, ତାଙ୍କ ମନ ଭାରି ଦୁଃଖ, ସେ କୋଉ ଦିନ କରିବେ ସାବିତ୍ରୀ। ଏ ପୁରା କଞ୍ଜେଷ୍ଟେଡ ହଉଛି ନା?
ଭୋଗ ମୁଁ ପାଇବି ମୁଣ୍ଡିଆଟା ମାରି ଖାଇଦିଅ। ହଁ, ସିଏ ଏକା କଥା।
ମୁଁ ଭାବୁଛି ହାତ ସୁନ୍ଦର ଲାଗୁଛି। ତ ପୁରା ଦେଖନ୍ତୁ, ତ ମୁଁ ଆଗୁଆ ଖାଇସାରିଲି, ତାକୁ କୁହାଇନି ସିନ୍ଦୁର ହାତ। ତ ମୁଁ ଧୋଇଦିଏ ହାତଟା।
ମୁଣ୍ଡିଆଟା ମାର।
ମଉସା ତ ହାତରୁ ଖାଇବାନି, ସକାଳୁ ଉପାସ ଅଛନ୍ତି, ଟିକେ ଆଉ ଟିକେ ଖୁଆଇଦେଲୁ।
ଏପଟେ ଏପଟେ, ସିଧାରେ ସିଧାରେ ମୁଣ୍ଡ ଦେଖାଗଲାନି ତ।
ତମର କଲ୍ୟାଣ।
ଦେଖାଗଲା।
ଜୟ ଜଗନ୍ନାଥ।
ଗୋଟେ ଅଙ୍ଗୁରଟେ ଖାଇଦିଅ, ଟିକେ ନଡ଼ିଆ ଖାଇଦିଅ, ଟିକେ ମୁଗ ଖାଇଦିଅ, ଟିକେ ଡାଳିମ୍ବ ଖାଇଦିଅ। ଆଉ ଟିକେ ଅଳ୍ପ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଫ୍ରେଣ୍ଡ, ଦେଖିଲେ ତ ସବୁ ଯାକ ଅଦା ସେ ଖାଇଦେଲେ। ତ ଫ୍ରେଣ୍ଡ, ଦେଖନ୍ତୁ ତ ଆମ କୁନି ବେବି ଗାଧଉଛି ପାଣିରେ। ଅଛି ଅଛି, ଏଇଟା ଏଇଟା ଆଖିରେ ପାଣି ପଶିବ, ନାକରେ ପାଣି ପଶିବ। ଓହୋ ହୋ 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 ହୋ। ଏଇଠି ଗାଧେଇ ଦେ, ଗାଧେଇ ଦେ। ଦେଖିଲେ ତ ଆମ କୁନି ବେବି କେମିତି ଗାଧଉଛି ଦେଖନ୍ତୁ। ଏଇଠି ମାମା, ହାଇ ଦେଇଠି, ଏଇଠି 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 ଗାଧଉଛି। ତ ଗାଧୋଇବା ସରିବ ତାର, ଗାଧୋଇଲା ପରେ ସେ ତା ମାମାଠୁ ଆମ ଖାଇକି ଶୋଇବ। ତ ମୁଁ ଏଠି ତାଙ୍କର କ'ଣ ରୋଷେଇ ହେଇଛି ଆଜି, ଅରୁଆ ଭାତ ଡାଲମା, ଖାଇ ଦେଇକି ଘରକୁ ବାହାରିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଘରକୁ ଯିବା ପାଇଁ। ତ ବୋଉ ଆମର ପଳେଇ ଆସିଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ ଏଠି। ତ ପଣସ ନଡ଼ିଆ କୋରା ହଉଛି, ନାନୀ କୋରଉଛନ୍ତି। ତ ବୋଉ ଆସୁଛି, ଲେଟୁ ଆସୁଛି, ମାମା ଲିପନା, ବାଏ ବାଏ। ତ ଚାଲନ୍ତୁ ଯିବା ଏବେ। ତ ଆମ କୁନି ବେବି ଏଠି ଶୋଇଛି। ହାଏ ମାମା, ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ। ଦେଖି ମାମା, ଏଇଠି ବାଏ ବାଏ, ଏଇଠି କୁଟୁ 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 ଆସୁଛି, ବାଏ ବାଏ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ବାହାରିଲି। ଆଉ ଏଇଠି ଆମ ମାୟୁ, ଏଇଟା କୁନି ବେବିକି ଦେଖିଦିଅନ୍ତୁ। ବାଏ ବାଏ କରିଦିଅ, ହାଏ କରିଦିଅ, ହାଏ। ତ ଚାଲନ୍ତୁ ଯିବା।